ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା, ଯାହାର ଶୀର୍ଷକ ରହିଛି ପ୍ରାଣର ଠାକୁର। ନିବେଦନ କରୁଛନ୍ତି ଶ୍ରୀଯୁକ୍ତ ବୈଲୋଚନ ହୋତା।
ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଲକ୍ଷ୍ୟ ଦିଅନ୍ତୁ, କ୍ଷଣେ ତୁଷ୍ଟା କ୍ଷଣେ ରୁଷ୍ଟା, ରୁଷ୍ଟା ତୁଷ୍ଟା କ୍ଷଣେ କ୍ଷଣେ। ଏ ଜୀବଜଗତରେ, ଏ ସୁନ୍ଦର ବିଶାଳ ସଂସାରରେ ପ୍ରାୟ ସମସ୍ତଙ୍କର ମନ କ୍ଷଣ କ୍ଷଣକେ କେତେବେଳେ ଭଲ ତ କେତେବେଳେ ମନ୍ଦ, କେତେବେଳେ ସନ୍ତୁଷ୍ଟ ତ କେତେବେଳେ ଅସନ୍ତୁଷ୍ଟ। ଆଜ୍ଞା, ସୁଖେ ଦୁଃଖେ ସମନ୍ୱୟ ପାଇଁ କ'ଣ କରଣୀୟ? ମୁଖ୍ୟତଃ ଗାୟତ୍ରୀ ମନ୍ତ୍ର ଜପ କରିବା। ତାହେଲେ ଗାୟତ୍ରୀ ମନ୍ତ୍ର ଓ ତାର ଅର୍ଥ ଜାଣିବା ନିହାତି ଦରକାର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୋଃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜ୍ଞା, ଏହାର ଗୋଟି ଗୋଟି ଶବ୍ଦର ଅର୍ଥ। ସର୍ବପ୍ରଥମେ ଓଁ, ଓଁ ତିନୋଟି ଅକ୍ଷରରୁ ସୃଷ୍ଟି, ଅ ଉ ମ। ଏହାର ମାନେ ସତ ରଜ ତମ ବା ପ୍ରକାଶ ପ୍ରବୃତ୍ତି ମୋହ ବା ସାତ୍ତ୍ୱିକ ରାଜସିକ ତାମସିକ। ଆଉ ଓଁ ମାନେ ରକ୍ଷାଦାତା। ତେଣୁ ଓଁ ଭଗବାନଙ୍କର ସ୍ୱରୂପ ଓଁ ଅଟନ୍ତି। ଓଁ ନ୍ୟାୟକାରୀ ଅଟନ୍ତି। ଓଁ ହେଉଛନ୍ତି ନ୍ୟାୟକାରୀ। ତେଣୁ ଆମେ ଶପଥ କରନ୍ତି, ହେ ଈଶ୍ୱର, ଆପଣ ନ୍ୟାୟକାରୀ ଅଟନ୍ତି, ମୋତେ ବି ନ୍ୟାୟକାରୀ କରାଇ ଦିଅ। ଆପଣ ଅନ୍ୟାୟ କରନ୍ତି ନାହିଁ, ମୋତେ ବି ଅନ୍ୟାୟ ନ କରିବା ପାଇଁ ଶକ୍ତି ଦିଅ। ଭୂହୁ ଓଁ ଗଲା ଭୂ। ଭୂର ଅର୍ଥ ଆମେମାନେ କହନ୍ତି, ହେ ପ୍ରାଣପ୍ରିୟ ପ୍ରାଣ ପ୍ରଦାତା, ଆପଣ ଭୂ ସ୍ୱରୂପ ଅଟନ୍ତି। ଭୁବହ ଦୁଃଖ ବିନାଶକ। ଆମ୍ଭେମାନେ କହନ୍ତି, ହେ ଦୁଃଖ ବିନାଶକ ପରମେଶ୍ୱର, ଆପଣ ଭୁବହ ସ୍ୱରୂପ ଅଟନ୍ତି। ସ୍ୱଃ ଆପଣ ଆନନ୍ଦମୟ, ଆପଣ ଆନନ୍ଦ ସ୍ୱରୂପ ଅଟନ୍ତି। ତତ୍ସବିତୋହ ବରେଣ୍ୟମ, ଆପଣ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ସବିତା ସ୍ୱରୂପ ଅଟନ୍ତି। ଭର୍ଗୋ ଆପଣ ଶୁଦ୍ଧ ନିର୍ମଳ ଓ ପବିତ୍ର ଅଟନ୍ତି। ଦେବସ୍ୟ ଆପଣ ଦିବ୍ୟ ଗୁଣରେ ପରିପୂର୍ଣ୍ଣ ପରମ ବ୍ରହ୍ମ ଅଟନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଧୀମହି ମୁଁ ଆପଣଙ୍କୁ ବରଣ କରି ମୋ ଠାରେ ଧାରଣ କରୁଅଛି। ଧିୟୋ ୟେନଃ, ଧିୟୋ ୟେନଃ ମୋର ଧୀ ଶକ୍ତି, ବୁଦ୍ଧି ଓ ଜ୍ଞାନକୁ ମୁଁ ଆପଣଙ୍କୁ ମୋ ଠାରେ ଧାରଣ କରି ସଂସାରରେ ପରିପ୍ରକାଶ କରିବି। ପ୍ରଚୋଦୟାତ୍ ମୋର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉତ୍ତମ ମାର୍ଗରେ ବୁଦ୍ଧିକୁ ଚାଲୁ ରଖି ଆପଣଙ୍କ ସାନ୍ନିଧ୍ୟ ପାଇଁ ଆପଣଙ୍କଠାରେ ମିଶିଯିବା। ତେଣୁ ହେ ପରମେଶ୍ୱର, ମୋତେ କଲ୍ୟାଣ କରନ୍ତୁ, ମୁଁ ଯେପରି ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବା ବହେ ତେଜସ୍ୱିନା ଅଧିତମସ୍ତୁ ମା ବିଦ୍ୱେଷା ବହେ, ଏହି ଭାବଧାରାରେ ଏ ସଂସାରରେ ଚଳପ୍ରଚଳ କରେ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତର୍ଗମୟ। ଆଜ୍ଞା, ଭଗବାନ ଆମକୁ ପଠାଇଛନ୍ତି, ଯା ପୃଥିବୀରେ ମୋ ପାଇଁ କର୍ମ କରିବୁ, ମୋ ନାମ ସଂକୀର୍ତ୍ତନ କରି ପୁଣି ମୋ ପାଖକୁ ଫେରି ଆସିବୁ। ପ୍ରଭୁ ରାଧାମୋହନ ଆମକୁ ଡାକୁଛନ୍ତି, ସବୁ କଥା ଆମର ବୁଝୁଛନ୍ତି, କିନ୍ତୁ ଆମେ ଏ ମୋହମାୟାରେ ପଡ଼ି ତାଙ୍କୁ ଆମେ ଭୁଲି ଯାଉଛନ୍ତି। ଭଜନଟିଏ ଶୁଣନ୍ତୁ। আমার প্রাণের ঠাকুর ডাকিছে রে, আমার প্রাণের বন্ধু ডাকিছে রে, আমার প্রাণের বন্ধু ডাকিছে রে, আমার প্রাণের ঠাকুর ডাকিছে রে। অলক্ষ্য রহিয়া কর কত মায়া, অলক্ষ্য রহিয়া কর কত মায়া, শ্যাম প্রাণের বন্ধু ডাকিছে রে, আমার প্রাণের ঠাকুর ডাকিছে রে।
আমার কানের কাছে শ্যাম আমার পিছে, ডাকিছে রে বন্ধু ডাকিছে রে। আমার কানের কাছে শ্যাম আমার পিছে, ডাকিছে রে বন্ধু ডাকিছে রে। আমি যে না জানি জানায়ানো তিনি, আমি যে না জানি জানায়ানো জানি, শ্যাম প্রাণের বন্ধু ডাকিছে রে আমার প্রাণের ঠাকুর ডাকিছে রে। আমার প্রাণের বন্ধু ডাকিছে রে আমার প্রাণের ঠাকুর ডাকিছে রে। শ্যামের হাতে মহাজাল ধরিছে, সেই জাল দেলায় ত্রিভুবনতে। শ্যামের হাতে মহাজাল ধরিছে, সেই জাল দেলায় ত্রিভুবনতে। 56 কোটি জীবকে জাল ধরিছে, 56 কোটি জীবকে জাল ধরিছে, শ্যাম প্রাণের বন্ধু ডাকিছে রে আমার প্রাণের ঠাকুর ডাকিছে রে। আমার প্রাণের বন্ধু ডাকিছে রে আমার প্রাণের ঠাকুর ডাকিছে রে। অলক্ষর হিয়া কর কত মায়া, অলক্ষর হিয়া কর কত মায়া, শ্যাম প্রাণের বন্ধু ডাকিছে রে আমার প্রাণের ঠাকুর ডাকিছে রে। আমার প্রাণের বন্ধু ডাকিছে রে আমার প্রাণের ঠাকুর ডাকিছে রে। ଶ୍ରୋତା ବନ୍ଧୁ, ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଆଦିକବି ବାଲ୍ମୀକି ରାମାୟଣ ଲେଖିଲେ। ଗାୟତ୍ରୀ ମନ୍ତ୍ରରୁ ଓಂ ଓ ଶେଷରେ ପ୍ରଚୋଦୟାତ ଏଇ ଦୁଇଟି ଶବ୍ଦକୁ ଛାଡ଼ିଦେଲେ ମୋଟ ଆଜ୍ଞା ଗାୟତ୍ରୀ ମନ୍ତ୍ରର 24ଟି ଅକ୍ଷର ହେବ। ରାମାୟଣର 24,000 ଶ୍ଲୋକ ଆଜ୍ଞା। ପ୍ରତି 1000 ଶ୍ଲୋକର ପ୍ରଥମ ଅକ୍ଷର ଗାୟତ୍ରୀ ମନ୍ତ୍ରରୁ ଗୋଟିଏ ଅକ୍ଷରରେ ଆରମ୍ଭ ହୋଇଛି। ଟିକେ ଲକ୍ଷ୍ୟ ଦିଅନ୍ତୁ, ପ୍ରତି 1000 ଶ୍ଲୋକର ପ୍ରଥମ ଅକ୍ଷର ଗାୟତ୍ରୀ ମନ୍ତ୍ରରୁ ଗୋଟିଏ ଅକ୍ଷରରେ ଆରମ୍ଭ ହୋଇଛି। ତେଣୁ ରାମାୟଣକୁ ପୁରା ପଢ଼ି ନ ପାରୁଥିବା ବା ସୁଯୋଗ ନ ପାଉଥିବା ବ୍ୟକ୍ତି, ପଢ଼ିବାର ସୁଯୋଗ ପାଉନଥିବା ବ୍ୟକ୍ତି ଭକ୍ତିର ସହ ଗାୟତ୍ରୀ ମନ୍ତ୍ରକୁ ଯଦି ଥରେ ପଢ଼ିବେ, ରାମାୟଣ ପଢ଼ିବାର ଫଳ ବି ମଧ୍ୟ ପ୍ରାପ୍ତି ହୋଇଥାଏ। ହଉ ଆଜ୍ଞା, ଇଏ ମହାମାରୀ କରୋନାକୁ ବିଶ୍ୱପିତା ଓ ଚାରି ବେଦର ମାତା ଗାୟତ୍ରୀ ମାତା ଏ ପୃଥିବୀରୁ ଦୂରେଇ ଦିଅନ୍ତୁ, ଏହି କାମନା ସହ ଆସନ୍ତୁ ଉଚ୍ଚାରଣ କରିବା, ଭଗବାନଙ୍କ ନିକଟରେ ଗୁହାରି କରିବା ଆଜ୍ଞା। ଓଁ ଅନ୍ତରୀକ୍ଷ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧେୟ ଶାନ୍ତି, ବନସ୍ପତେୟ ଶାନ୍ତି, ବିଶ୍ୱଦେବାଃ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ଶ୍ୟାମା ଶାନ୍ତି ରେଭି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହଉ ଆଜ୍ଞା, ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।